ଲକ୍ଷ୍ମଣ ବାରମ୍ବାର କାଟୁଅଛି ମସ୍ତକ ତାହାର, ହେଲେ ପୁନର୍ବାର କନ୍ଧେ ତାର ଲାଗୁଛି ମସ୍ତକ। ହଁ, ପୁନର୍ବାର କନ୍ଧେ ତାର ଲାଗୁଛି ମସ୍ତକ। କିପରି ମୁଁ ନାଶିବି ରାବଣ? ଯେତେ ଯେତେ ଦିବସର କରୁଛି ପ୍ରହାର, ତଥାପି ନ ମରେ ରାକ୍ଷସ। ହଁ, ତଥାପି ନ ମରେ ରାକ୍ଷସ।
ଆହେ ପୁରୁଷ ଉତ୍ତମ, ପରମ ବ୍ରହ୍ମ ରାମ, ଜାଣୁ ଜାଣୁ ବୁଦ୍ଧି ଭ୍ରଷ୍ଟ ହେଉଛ ଆପଣ ହେ। ଶୁଣ ପ୍ରଭୁ, ରାବଣର ମୃତ୍ୟୁର ସଂକେତ, ଯାହା ବେଦପତି ବ୍ରହ୍ମା କହିଛନ୍ତି ବାକ୍ୟ। ପୃଥିବୀ ନନ୍ଦିନୀ ସୀତା କରିଲେ ହରଣ, ବ୍ରହ୍ମବାଣେ ଯିବ ପ୍ରାଣ ଅକାଟ୍ୟ ବଚନ। ବ୍ରହ୍ମବାଣ ବିନା ଦକ୍ଷ ନ ହେବ ମରଣ, ତେଣୁ ବିଳମ୍ବ ନ କରି ନିଅ ତାର ପ୍ରାଣ।
ଲକ୍ଷ୍ମଣ ବୀର ପ୍ରାଣ ହେଉଛି ଅସ୍ଥିର। ଭାଙ୍ଗିଲା ଆଶା ସବୁ ମୋର, ଲକ୍ଷ୍ମଣ ବୀର, ଲକ୍ଷ୍ମଣ ବୀର, ପ୍ରାଣ ହେଉଛି ଅସ୍ଥିର। ସେତୁ ବନ୍ଧ ପ୍ରତିଷ୍ଠା ନିମନ୍ତେ ଦଶମଥା। ପୁରୋଧା ହୋଇଥିଲା।
ତୁମକୁ କେଶୀ ଦୂରେ ସତ୍ୟ କରି। ମାଗି ଆଣିଛି ବ୍ରହ୍ମଶର ଲକ୍ଷ୍ମଣ ବୀର, ଲକ୍ଷ୍ମଣ ବୀର, ପ୍ରାଣ ମୋ ହେଉଛି ଅସ୍ଥିର। ଦିବ୍ୟାସ୍ତ୍ର ବ୍ରହ୍ମାସ୍ତ୍ର ନାହିଁ ମୋର ପାଶର। କିପରି ବଧିବି ଅସୁର ଲକ୍ଷ୍ମଣ ବୀର, ଲକ୍ଷ୍ମଣ ବୀର, ପ୍ରାଣ ମୋ ହେଉଛି ଅସ୍ଥିର। ହେ ବୀର ବିଭୀଷଣ, ବୁଦ୍ଧି ମୋ ହୋଇ ଭ୍ରମ।
ପ୍ରଭୁ, କରିଣ କୌଶଳ ସତ୍ୟ ସୂତ୍ରେ ମାଗି ଆଣିଛି ଯେବେ ଦଶାନନ, ନିଶ୍ଚୟ ରଖିଥିବ ରାଣୀ ମନ୍ଦୋଦରୀ। ଯାଅ ହନୁମାନ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ରୂପ କରିଣ ଧାରଣ ମାଗି ଆଣ ସେହି ବ୍ରହ୍ମମାଳ।
ହଁ ପ୍ରଭୁ, ଏହି କ୍ଷଣି ଯିବି ମୁହିଁ ରାଣୀ ମନ୍ଦୋଦରୀ ପାଶେ, ଆଉ ଛଡ଼ାଇ ଆଣିବି ରାବଣର ମୃତ୍ୟୁ ଭେଦ ବାଣ। ହଁ ପ୍ରଭୁ, ଛଡ଼ାଇ ଆଣିବି ରାବଣର ମୃତ୍ୟୁ ଭେଦ ବାଣ। ଜୟ ଶ୍ରୀରାମ।
ଯୁଦ୍ଧ ଛାଡ଼ି ଯଦି ରାବଣ ଯିବ ପ୍ରାସାଦକୁ, ତେବେ ହନୁମାନ କାର୍ଯ୍ୟରେ ନୋହିବ ସଫଳ। ତେଣୁ ପବନ ନନ୍ଦନ ଫେରିବା ଯାଏ ଯୁଦ୍ଧ କରୁଥିବା ଆମେ ରାବଣ ସଙ୍ଗର। ହଁ, ଯୁଦ୍ଧ କରୁଥିବା ଆମେ ରାବଣ ସଙ୍ଗର।
ତୁମେ ଯଥାର୍ଥ କହିଛ, ତୁମେ ଯଥାର୍ଥ କହିଛ ମିତ୍ରବର।